ପ୍ରାକୃତିକ ବିପର୍ଯ୍ୟୟ କ୍ଷତିପୂରଣର ବଢ଼ିବ କଳେବର। ବନ୍ୟା, ବାତ୍ୟା, ମରୁଡ଼ି, ଭୂକମ୍ପ ଥିଲା ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ। ପରବର୍ତ୍ତୀ ସମୟରେ ଅଂଶୁଘାତ, ବଜ୍ରାଘାତ, ସାପ କାମୁଡ଼ା ବି ସାମିଲ ହୋଇଥିଲା ରାଜ୍ୟ ବିପର୍ଯ୍ୟୟ ତାଲିକାରେ। ଏବେ ଅଦିନିଆ ବର୍ଷା ହେବ ବିପର୍ଯ୍ୟୟ ତାଲିକାଭୁକ୍ତ। ସରକାରଙ୍କର ହାତଟେକା ସାହାଯ୍ୟ ନୁହେଁ, ବରଂ କ୍ଷତିପୂରଣ ହେବ ଆଇନଗତ ଅଧିକାର।
ଇଏ ଅଦିନିଆ ବର୍ଷା ପାଇଁ ମଧ୍ୟ ଯେଉଁ କ୍ଷୟକ୍ଷତି ହେଇଛି, ତାହାକୁ ମଧ୍ୟ ଆମେ ଚାଷୀମାନଙ୍କ ପାଖରେ ସହଯୋଗ ରାଶି ପଠେଇବୁ। ତେଣୁ ଆଦୌ ବିବ୍ରତ ହୁଅନ୍ତୁ ନାହିଁ, ସରକାର ସମ୍ବେଦନଶୀଳ ଅଛି।
ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଅଦିନିଆ ବର୍ଷା-ପ୍ରାକୃତିକ ବିପର୍ଯ୍ୟୟ, ଆଜି ସନ୍ଧ୍ୟା 6:30ରେ।